ଯଦି ସେଣ୍ଟେନ୍ସରେ ଇମୋସନ ବିଷୟରେ କିଛି କୁହାଯାଉଛି ବା କୌଣସି ଜିନିଷ ଆମ ଭିତରେ ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କରୁଛି, ତାମାନେ ସେହି ଜାଗାରେ ଆମେ କ'ଣ କରିବୁ ନା ଇଏ ପ୍ରେଜେଣ୍ଟ ପାର୍ଟିସିପଲକୁ ୟୁଜ୍ କରିବୁ। ଏ ପ୍ରେଜେଣ୍ଟ ପାର୍ଟିସିପଲ ମାନେ ହେଉଛି କ'ଣ ନା ଆଇଏନଜି ଫର୍ମ ଅଫ୍ ଭର୍ବକୁ ଇଣ୍ଡିକେଟ୍ କରୁଛି। ଆଉ ପାଷ୍ଟ ପାର୍ଟିସିପଲ ଆମେ କୋଉଠି ୟୁଜ୍ କରିବୁ ନା ପାଷ୍ଟ ପାର୍ଟିସିପଲ ଆମେ ୟୁଜ୍ କରିବୁ ଯଦି ଆମର ପର୍ସନାଲ ଫିଲିଂ ବିଷୟରେ କିଛି କହୁଥିବ। ପର୍ସନାଲ ଫିଲିଂ, ଯଦି ପର୍ସନାଲ ଫିଲିଂ ବିଷୟରେ କିଛି କହୁଥିବ, ତାହେଲେ ସେହି କେସ୍ରେ ଆମେ କ'ଣ କରିବୁ ନା ଆମେ ପାଷ୍ଟ ପାର୍ଟିସିପଲକୁ ୟୁଜ୍ କରିବୁ। ଫାଷ୍ଟ ଆମେ ସେଣ୍ଟେନ୍ସ ପଢ଼ିବୁ। ସେଣ୍ଟେନ୍ସ ପଢ଼ିଲା ପରେ ଆମେ ଦେଖିବୁ ଯେ ସେ ସେଣ୍ଟେନ୍ସର ସେନ୍ସଟା ଆମର ଗୋଟେ ପର୍ସନାଲ ଫିଲିଙ୍ଗସ୍ କ୍ରିଏଟ୍ କରୁଛି। ଯଦି ପର୍ସନାଲ ଫିଲିଙ୍ଗସ୍ କ୍ରିଏଟ୍ କରୁଛି, ତାହେଲେ ସେଇ ଜାଗାରେ ଆମେ କ'ଣ କରିବୁ ନା ଆମେ ଇଡି ଫର୍ମ ଅଫ୍ ଆଡଜେକ୍ଟିଭକୁ ୟୁଜ୍ କରିବୁ, ଯାହାକୁ ଆମେ କହୁଛୁ past participle form of adjective। ଯଦି ସେ ସେଣ୍ଟେନ୍ସରେ ଆମର ଇମୋସନ ବିଷୟରେ କିଛି କୁହାଯାଉଛି, ତାମାନେ କୌଣସି ଜିନିଷ ଅଛି ଯୋଉଟାକି ନନ୍ ଲିଭିଂ ଥିଙ୍ଗସ୍ ହେଇଥିବ, ସେଟା ଆମ ଭିତରେ ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କରୁଥିବ, ତାହେଲେ ସେହି କେସ୍ରେ ଆମେ କ'ଣ କରିବୁ ନା ସେ ଆଇଏନଜି ଫର୍ମ ଅଫ୍ ଆଡଜେକ୍ଟିଭକୁ ଆମେ ୟୁଜ୍ କରିବୁ, ଯାହାକୁ ଆମେ କ'ଣ କହୁଛୁ ନା ପ୍ରେଜେଣ୍ଟ ପାର୍ଟିସିପଲ। ଦେଖନ୍ତୁ, ଏଠି ଲେଖାଯାଇଛି, "I am frustrating because I don't have any job." ଦେଖନ୍ତୁ, because I don't have any job, କାରଣ ମୋ ପାଖରେ ଜବ୍ ନାହିଁ। ଯଦି ମୋ ପାଖରେ ଜବ୍ ନାହିଁ, ତାମାନେ ମୋର ବ୍ୟକ୍ତିଗତ ଫିଲିଂଟା କ'ଣ ହେଉଛି ନା ମୁଁ ପୁରା ହତାଶ ହେଇଯାଇଛି। I am frustrated. ଯେହେତୁ ଏଠାରେ ପର୍ସନାଲ ଫିଲିଂ ବା ବ୍ୟକ୍ତିଗତ ଭାବନା ଉପରେ କିଛି ଇନଫର୍ମେସନ ଦିଆଯାଉଛି, ତାହେଲେ ଏଠାରେ ଆମେ କ'ଣ କରିବୁ ନା ଏଠି ଇଡି ଫର୍ମ ଅଫ୍ ଆଡଜେକ୍ଟିଭକୁ ଆମେ ସିଲେକ୍ଟ କରିବୁ। ତାମାନେ ଇଡି ଫର୍ମ ଅଫ୍ ଆଡଜେକ୍ଟିଭ କୋଉଟା ନା ଫ୍ରଷ୍ଟ୍ରେଟେଡ୍। ତାମାନେ ଏଟା କ'ଣ ହେଇଯିବ? I am frustrated because I don't have any job. ତାମାନେ ଫ୍ରଷ୍ଟ୍ରେଟିଂ ଭୁଲ ଅଛି, ତାମାନେ ଏଇ ଯୋଉ ଫ୍ରଷ୍ଟ୍ରେଟେଡ୍ ଏଇଟା ଆମର ଠିକ ଅଛି।